ଦଣ୍ଡ ପ୍ରଣାମ ମାରି ଭକ୍ତଙ୍କ ଶ୍ରୀକ୍ଷେତ୍ର ଗସ୍ତ। ଦଣ୍ଡ ପ୍ରଣାମ ମାରି ମାରି ଭକ୍ତଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଶ୍ରୀ ଶ୍ରୀ ହରିହର କ୍ଷେତ୍ର ମାହାଳା ଜଗନ୍ନାଥ ମନ୍ଦିରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରାୟ 150 କିଲୋମିଟର ବାଟ ଅତିକ୍ରମ କରିବାକୁ ଥିବାବେଳେ ଲାଗିବ 3 ମାସ ସମୟ। ଦଣ୍ଡ ପ୍ରଣାମ ମାରି ମାରି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଭକ୍ତ ଗଙ୍ଗାଧର ସାମଲ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ମୁଣ୍ଡିଆ ମାରି ଶ୍ରୀକ୍ଷେତ୍ର ଅଭିମୁଖେ ଭକ୍ତ ଗଙ୍ଗାଧର ମନ୍ଦିର ପରିସରରୁ ବାହାରିବା ବେଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଭଜନ କୀର୍ତ୍ତନ ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଭକ୍ତ ଗଙ୍ଗାଧର ପ୍ରାୟ ଦେଢ଼ ବର୍ଷ ତଳେ ଦଣ୍ଡ ପ୍ରଣାମ ମାରି ମାରି ଶ୍ରୀ ହରିହର କ୍ଷେତ୍ର ମାହାଳରୁ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ନିକଟକୁ ଯାତ୍ରା କରିଥିଲେ। ଭକ୍ତ ଗଙ୍ଗାଧରଙ୍କୁ ଶ୍ରୀକ୍ଷେତ୍ର ପୁରୀ ପହଞ୍ଚିବାକୁ ପ୍ରାୟ 150 କିଲୋମିଟର ବାଟ ଦଣ୍ଡ ପ୍ରଣାମ ମାରି ମାରି ଅତିକ୍ରମ କରିବାକୁ ପଡ଼ିବ। ଶ୍ରୀକ୍ଷେତ୍ର ପହଞ୍ଚିବାକୁ ପ୍ରାୟ 3 ମାସ ସମୟ ଲାଗିବ ବୋଲି କହିଛନ୍ତି ନିଜେ ଭକ୍ତ ଗଙ୍ଗାଧର।
ମାନସିକ ଆଜ୍ଞା କିଛି ନାହିଁ। ଯେତେବେଳେ ମୋର ପ୍ରଭୁଙ୍କ ନିର୍ଦ୍ଦେଶ ଆସିଥିଲା, ତୁଳସୀ କ୍ଷେତ୍ର ଯାତ୍ରା କରିଥିଲି ଏବଂ ପ୍ରଭୁ ସେ ତୁଳସୀ କ୍ଷେତ୍ରର ମଉଡ଼ମଣି ପ୍ରଭୁ ବଳଦେବ ତାକୁ ବି ମୋର ପୂର୍ଣ୍ଣାଙ୍ଗ କରିଛନ୍ତି। ସେହି ପରିପ୍ରେକ୍ଷୀରେ ପୁଣି ପ୍ରଭୁଙ୍କ ପାଖକୁ ଯିବା ପାଇଁ ତୁଳସୀ କ୍ଷେତ୍ର, ଏ ହରିହର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାତ୍ରା କରିବା ପାଇଁ ପ୍ରଭୁଙ୍କୁ ନିର୍ଦ୍ଦେଶ ମାଗିଥିଲି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା। ଆଉ ଆଜି ହରିହର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ମାନେ ଦଣ୍ଡଯାତ୍ରା ଆରମ୍ଭ କରୁଛୁ।
ଯାଇଛି ଆଜି ହରିହର କ୍ଷେତ୍ର ମାହାଳରୁ ପୁରୀ ଶ୍ରୀକ୍ଷେତ୍ର ଆଜ୍ଞା।
ଆପଣ ଭାବବିହ୍ୱଳ ହୋଇ ପଡୁଥିଲେ, ପୁଅ ଯାତ୍ରା କଲା, କ'ଣ?
ବହୁତ ଭାବବିହ୍ୱଳ ହେଇଯାଇଛି, ଯେଉଁଟାକି ମୁଁ କହିବି ପାରୁନି ଯେ ମୋ ପୁଅ ଯାଉଛି ଆଜି ଏତେ ବଡ଼ ଯାତ୍ରା ନେଇକିରି। କେବେ ପ୍ରଭୁଙ୍କର ଦୟା ଥିବ, ସେ ଫେରିବ ମୋ ପୁଅ।
ସେ ତ ଗୋଟେ ବର୍ଷ ପୂର୍ବରୁ ଠିକ୍ ଯାଇଥିଲା ବଳଦେବଙ୍କ ଜୀଉଙ୍କ ପାଖକୁ ଦଣ୍ଡ ପ୍ରଣାମରେ। ଆଉ ସେଇଠି ସେ ବଳଦେବଜୀଉ ମନ୍ଦିରରେ ସେ ସଂକଳ୍ପ କରିଥିଲା ଯେ ବଡ଼ ଭାଇଙ୍କୁ ଦର୍ଶନ କଲି ଦଣ୍ଡରେ ଦଣ୍ଡବତୀରେ, ପୁଣି ସାନ ଭାଇଙ୍କ ପାଖକୁ ଯିବି, ମାନେ ଶ୍ରୀକ୍ଷେତ୍ର ଯିବ ବୋଲି ସେ ସେଇଠି ସଂକଳ୍ପ କରିଥିଲା।